କହିଲା ଆନ ବାବୁ। ଲୋକ ମର୍ଚ ପୁଡ଼ି ପୁଡ଼ି ଖାଇବାକୁ ସମ୍ବଲପୁର ବାବୁ। ନଦୀ ଆସିଲା ବଢି ରାଉଳ ପକାଇଲେ ଗାଡି। ନଈ ସେପଟେ ଗିଲ ରାଉଳ ଗାଣ୍ଡରେ ଗିଲ ବାବା।
ଆରେ ଆମର ଠାକୁରଙ୍କର ନାଚ ହଉଛି, କିଏ ଗୋଟେ ତୁ ଗଡ଼ଗଡ଼ ହୋତା ହେ।
ଆମେ ରାଉଳ ବାପୁର क्या गड़बड़ होता है?
ତମେ ରାଲ ମହାପ୍ରଭୁ, ତମେ ରାଲ ମହାପ୍ରଭୁ କେମିତି ହେଲ ରେ?
ଆମେ ରାଉଳ ବାପୁର କେମିତି ହେଲା କି?
ହଁ।
ରାମ ରାବଣ ଯୁଦ୍ଧ ଲାଗିଲା ବେଳେ ତାଙ୍କ ପିଛା ପଟେ ରହି କିଛି ସାହାଯ୍ୟ କରିଥିବାରୁ ସେ ଆମକୁ ରାଉଳ ମହାପ୍ରଭୁ ପଦ ଚାପ।
ଆରେ ରାମ ରାବଣ ଯୁଦ୍ଧ ଲାଗିଲା ବେଳେ ତୁ ତାଙ୍କ ପଛପଟେ ରହି କିଛି ସାହାଯ୍ୟ କରିଥିବାରୁ ସେ ତୋତେ ରାଲ ମହାପ୍ରଭୁ ବୋଲି ପଦ ଦେଇଛନ୍ତି।
ୟା।
ଆରେ ନଛବନ କିରେ ତୁ?
ତୁ ରେ ଚିହ୍ନି ପକେଇଲୁ ରେ।
ଆରେ ତୁ ପରା ଆମ ବନ୍ଧ ହୁଡା ଉପରେ ବସା ବାନ୍ଧିଥିଲୁ।
ତୁ ଠିକ ଚିହ୍ନିଛୁ ରେ।
ଆରେ ନଛବନ।
ୟା ୟା।
ଆରେ ତୋର ସେ ମାଇକିନା ଅଛି ନା?
କାନ କରି ଆପ ମିରିଗଲା।
ଆରେ କାନ ମିରିଗଲା?
କାନ ମିରିଗଲା କି?
ହଁ।
ଆମର ସେ ବଡ ପୋଖରୀ ବାଲିଗୁରୁ ମାଛ ଖାଇ ପେଟ ଫୁଲାଇ ମିର୍ଗଲା ମିର୍ଗଲା ବାବା।
ଆରେ ତୁ ଏବେ କେମିତି ଚଳୁଛୁ?
ଇରା ତାର ସାଲି କେମିତି ନା?
ଆରେ ତାର ଶାଳୀ ନା ତୋର ଶାଳୀ ଯେ?
ମୋର ସାଲ ନା ତାର କେ ସାଲି ବାବା?
ଆରେ ତାକୁ ଡାକିଲେ ଆସିବ?
ଇରା ଆସିବ।
ତାକୁ ଟିକେ ଡାକିଲେ ଆମେ ଦେଖିବୁ।
ହେଲୋ ତୁରିଆ ନୁରା।
କାହିଁକି ରେ ମତେ ଏଡ଼େ ସୁଆଗ ଡାକ, କାହିଁକି ରେ ମତେ ଏଡ଼େ ସୁଆଗ ଡାକ। ପାଇଟି ଜଞ୍ଜାଳ ଘରେ, ପାଇଟି ଜଞ୍ଜାଳ ଘରେ, ନାହିଁ କି ରେ ମତେ ଏଡ଼େ ସୁଆଗ ଡାକ, କାହିଁକି ରେ
ମତେ ସୁଆଗ ଡାକ।
ମଣ୍ଡା ପୋଖରୀର ଜଳ ତୋରି ପାଇଁ କେବଳ, ମଣ୍ଡା ପୋଖରୀର ଜଳ ତୋରି ପାଇଁ କେବଳ।
କାଠି ପାଣି ଅଠା ତାଙ୍କ କାଠି ପାଣି ନେଉଛି ରେ ମତେ ରେ ସୁଆଗ ଡାକ, କାହିଁକି ରେ ମତେ ରେ ସୁଆଗ ଡାକ।
ଏଣେ ଡାକୁଛି ରାଉଳ, ତେଣେ ମାଗୁଛି
ଇରା ଯାଉଛି ରେ।
ଆରେ ଏଇ କରି ତ ମାଇକିନିଆ।
ଇରା ଦେଖୁନୁ କି ରେ, ବୁଢା ବୟସରେ କିନ୍ତୁ ଛନ ଛନି ମାଇକିନା ଖଣ୍ଡେ ଆଣିଛି ରେ।
ଆରେ ଭାରି ବଢିଆ କାମ ଗୋଟେ କରିଛୁ ଆଉ କଣ। ଆରେ ନଛବନ, ଆରେ ତୁ ଯୋଉ ଆଗେ ବୈଦ୍ୟବୃତ୍ତି କରୁଥିଲୁ, କରୁଛୁ ନା ଛାଡ଼ିଦେଲୁ?
ୟା ୟା। ଇରା ଛାଡ଼ିଦେବି, ମୋ ପେଟ ବସି କେମିତି ବା।
ଆରେ ଆମ ଗାଁରେ ଗୋଟେ ମଳୁ ଅଛି, ତାକୁ ଡାକିଲେ ଭଲ କରିପାରିବୁ?
ଇରା ତାକୁ ସିନା ଦେଖିଲେ କହିବି ରେ।
ଆମେ ତାକୁ ଡାକିଦେବୁ।
ଇରା ଡାକ।
ବାଟ ଛାଡ଼ ବାବୁ ହେ, ମୁଁ ତ ମଳୁ ଯାଉଛି, ବାଟ ଛାଡ଼ ବାବୁ ହେ। କାଛୁ କୁଣ୍ଡିଆଣି ହେଇଛି, ରାପି ରାପି ଦିନ ଯାଉଛି। କାଛୁ କୁଣ୍ଡିଆଣି ହେଇଛି, ରାପି ରାପି ଦିନ ଯାଉଛି। ସାନ୍ତେ ଖବର ପଠାଇଲେ ମୋର
ମୋର, ସାନ୍ତେ ଖବର ପଠାଇଲେ ମୋର ଭଲ ହେବାକୁ ମୁଁ ଧାଇଁ ଆସିଛି। ବାଟ ଛାଡ଼ ବାବୁ ହେ, ମୁଁ ତ ମଳୁ ଯାଉଛି, ବାଟ ଛାଡ଼ ବାବୁ ହେ।
ବାତ ଜର ହୋଇ ଆସିଛି, କାଶି କାଶି ଦିନ ଯାଉଛି। ବାତ ଜର ହୋଇ ଆଇଛି, କାଶି କାଶି ଦିନ ଯାଉଛି। ସାନ୍ତେ ଖବର ପଠାଇଲେ
ମୋର, ସାନ୍ତେ ଖବର ପଠାଇଲେ ମୋର ଭଲ ହେବାକୁ ମୁଁ ଧାଇଁ ଆସିଛି। ବାଟ ଛାଡ଼ ବାବୁ ହେ, ମୁଁ ତ ମଳୁ ଯାଉଛି, ବାଟ ଛାଡ଼ ବାବୁ ହେ।
ଆରେ ନଛବନ, ଆରେ ଏଇ ହଉଛି ସେଇ ମଳୁ।
ୟା ୟା। ଇରା ଆର ତ କିଛି ନାହିଁ ରେ।
କିଛି ନାହିଁ?
ପୁରା ୟାଙ୍କିଛି ମ୍ୟାଙ୍କିଛି ପ୍ୟାଙ୍କି ଦେଇଛି।
ଆରେ ତାକୁ ଟିକେ ଭଲ କରିକି ଦେଖୁନୁ।
ଦେଖିବି ଦେଖିବି ରେ, ତତେ ସେ କପ ପକେଇକି ଦେଖିବୁ।
33 କପ ପକେଇକି ଦେଖିବୁ?
ୟା।
ଆଚ୍ଛା ଦେଖିଲୁ ଦେଖିଲୁ।
ଇରାପ।
ହଁ।
ଆ ନାଇଁ ମୁଣ୍ଡଟା ଖାଲି ଗିଡିଗିଡି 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 ହଉଛି ରେ।
ଆହୁରି କଣ ହଉଛି?
ରହ ତ ଦେଖୁଛି। ଇରାପ।
ହଁ।
ଆ ପିଚାଟା ଖାଲି ପିଡି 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 ହଉଛି ରେ।
ଆରେ ଆକୁ କଣ ଔଷଧ ଅଛି?
ଅଛି, ପାଞ୍ଚ ନ।
ପାଞ୍ଚ ପାଞ୍ଚ ନା ଠେଙ୍ଗାବ?
ଇରାପ, ପାଞ୍ଚ ନ।
ଓହୋ, ପାଞ୍ଚନ।
ୟା।
ଦେଖି ଦେଖି ସେ କେମିତିକା ପାଞ୍ଚନ?
ୱାଚ ବଳେ ବଚ ବଳେ ସୁକୁଟି ଗୋରେ ପାଞ୍ଚ ଫାଳେ, ପାଚିଲା ସିଙ୍ଗାଣି ରୋଡେ, ଛଞ୍ଚିଲା ପାଣିରେ ବୋଡେ। ଇରା ଆକୁ ତ ଗୋଳିକି ପିଆଇ ଦେଲେ ଏଟା ରୋଗୀ ସଫା ହେଇଥା ପଛେ ରୋଗ ଭଲ ହେଇଥିବ ଆଉ।
ହଏ, ତମେ କେଡ଼େ ପୋଚଡ଼ା ବୈଦ୍ୟ କିଏ? ହଁ, ଆ ଏମିତିକା ଔଷଧ କୋଉ ରୋଗୀ ଖାଇଥିଲା ନା ଇଏ ଖାଇବ?
ଇରା ଖାଇବନି, ଭଲ ହବ କେମିତି ରେ?
ନାଇଁ ନାଇଁ, ସେ ଏମିତିକା ଔଷଧ ଖାଇପାରିବନି। ଯଦି କିଛି ଝଡ଼ା ଫୁଙ୍କା ଜାଣିଛ, ତାକୁ ଟିକେ ଭଲ କରିଦିଅ।
ଇରା ତା ପାଇଁ ଅଧିକ ଲାଗେ ରାପ।
କେତେ ଲାଗିବ?
ଇରା 5000।
5000?
ୟା।
ନାଇଁ, ଗରିବ ଲୋକଟା ଏତେ ଦେଇପାରିବନି।
ତାହେଲେ କେତେ ଦବ?
ସେ ଟଙ୍କା 500 ଭିତରେ ଦବ।
ଟଙ୍କା 5000 ମୋ ମାଇକିନା ପାଇଁ ନେକଲେସ କିଣିବାକୁ ନା ବାପ।
ହବନି ତ ସତ, ହେଲେ ଗରିବ ଲୋକଟା କଣ କରିବା, ଦୟା କରିକି ତାକୁ ଟିକେ ଭଲ କରିଦିଅ।
ତୁ ଯଦି କହୁଛୁ ତୋ କଥା ରଖ, ଭଲ କରିଦଉଛି।
ମୁଁ ତ ଭଲ ହେଇଗଲି। ବୈଦ ମହାପ୍ରଭୁ ଓଳିକି ଓଳି।
ହଉ, ତାଉ ତାଉ ତାଉ, ତୋ ବକତି ହେଲା ଜରି ପଡୁଛି ରେ।
ହଉ ବୈଦ୍ୟ ମହାପୁରୁ, ମୋ ହାତଟା ଟିକେ ଦେଖିଦବନି।
ଏ ବୁଢା ବୟସରେ ମତେ କଣ ଦୁଶୁଛି କି ରେ ପୁଅ? ଜାଣ ମୋ ମାଇକିନାକୁ ଦେଖେଇବୁ ରେ।
ଦୁଶୁନି?
ନା।
ଚଷମା ନଗଉନ?
ତା ଚଷମା ଲଗେଇବାକୁ ପଇସା ନାହିଁ ରେ ପୁଅ।
କେରେଣ୍ଡା ଟାଙ୍ଗି ମାଇ ଛକରେ ମାଗଣା ମିଳୁଛି, ଜାଣିଲ? କାଙ୍ଗାଳିଆ ଲୋକଙ୍କୁ କ'ଣ ମିଳୁଛି କି? ହଁ ହଉ, ସିଆଡ଼େ ଦେଖେଇଦବା। ମୋ ହାତଟା ଟିକେ ଦେଖିଦବ ଟି।
ହାତ ଦେଇଗଲେ ପଇସା ଦଉଟି?
ହଁ, ଦେବି।
କେତେ ପଇସା ଦଉ?
2-3 ଟଙ୍କା ଖଣ୍ଡେ ଦେଇଦେବ, ବେଶୀ କାଇଁ।
2-3 ଟଙ୍କା କଣ ଦବୁ? 25 ଟଙ୍କା ଯା ଦେଖା ରେ।
ଆଉ ପଶିଛି କ'ଣ?
ସେଟା ଗୋଟେ ଅଛି।
ଅଛି ନା, ସେଟା 25 ଯେ।
25 କି?
ଆଉ ଦେଖ ଦେଖିବା, ତାପରେ ଦେଖିଦେଲା ପରେ କ'ଣ ହଉଛି।
କାନ କହିବି ରେ ବାପ, କି କଥା କହିବି? ତୋର ଗୁଣ୍ଡାଏ ପୁଅ ହେବ ରେ ବାପ, ଜୁଡାଏ ଝିଅ ହବ। ତୁ 10 ବର୍ଷ ପରେ ମଜୁର।
ମୁଁ କଣ ବଗନ ଅଛି କି ତୋଠି ସେ ପୁରେଇବି?
ବୈଦ୍ୟ ମହାପୁରୁ।
ୟା।
ଇଏ କିଏ?
ସେ ମୋ ମାଇକିନା ରେ।
ମୁଁ ଆକୁ
ଏ ବୈଦ୍ୟ ମହାପ୍ରଭୁ, କଣ ହେଲା?
ଆଗ ବାଁପଟ ଫଡ଼ିଆଟା ଖସେଇଦେଲା।
ବାଁ ପଟ ଫଡ଼ିଆଟା ଖସି ଯାଇଛି?
ହଁ।
କଣ କରିବା?
ଝୁକିଆ ନାଇଁ ସାଲା, ଉଠିବ।
ଉଠିବ?
ହଁ।
ହଉ, ଉଠ ଉଠ।
ମୋ କଙ୍କଡ଼ା ଖିଆ ବାଟା ଉଠିଲା ତ ଆଉ ଯାହା ତ ହେଲା ହେଲା, ମୋ ପଇସାଟା ଦବା ମୁଁ ଯାଏ।
ଏ ରୋଗୀ ତ ଚାଲିଗଲା, ତମ ପଇସା ଦବ?
ଇରେ, ତାକୁ ଡାକିଥିଲା କିଏ ରେ?
ଆମେ ଡାକିଥିଲୁ।
ପଇସାଟା ଦବ କିଏ ଏବେ?
ଗୋଟେ କାମ କର, ଆମର ସଭା ଲୋକମାନଙ୍କୁ ଭିକ୍ଷା ମାଗ, ତାଠାରୁ ଆହୁରି ଅଧିକ ପଇସା ହବ।
ତୁ ସତ କହୁଛୁ ରେ?
ହଁ।
ହେଲେ ତୁରେ ନୁରା ମା ଗେଲୋ।
ଦିଲ୍ଲୀପ ହଉ, ଅକ୍ଷୟ ହଉ, ଗୁସାଇ ମା, ରାଜା ହଉ, ହାପି।
ଦିଲୋ ସାନ୍ତାଣୀ ମା।